Good morning. ଆଜି 19 ଏପ୍ରିଲ 2025 ଶନିବାର ସକାଳର କେତୋଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇ। ପ୍ରଥମ ଖବର ହେଉଛି ହେଲିକପ୍ଟର। ଗୋଟିଏ ଦିନ ହେଲିକପ୍ଟର ବୁକିଂ କେତେ ଟଙ୍କା ପଡ଼ିବ? ଭୁବନେଶ୍ୱରରୁ ପୁରୀକୁ ଏତେ ଟଙ୍କା। ହଁ ଦର୍ଶକ ବନ୍ଧୁ, ଗୋଟିଏ ଦିନ ପରେ ହେଲିକପ୍ଟର ବୁକିଂ କରିବାକୁ ମୂଲ୍ୟ ବିଭିନ୍ନ କାର ଉପରେ ନିର୍ଭର କରେ, ଯେମିତିକି ହେଲିକପ୍ଟର ପ୍ରକାର, ଯାତ୍ରାଙ୍କ ଦୂରତା, ପ୍ରାୟର ଅନ୍ତର୍ସ୍ଥାନ ଏବଂ ସେବା ପ୍ରଦାନକାରୀ କମ୍ପାନୀ। ଏହି ତଥା ରାଉରକେଲା ପ୍ରାନ୍ତରେ ହେଲିକପ୍ଟର ବୁକିଂ ମୂଲ୍ୟ ସାଧାରଣ ଘଣ୍ଟା ପ୍ରତି ହିସାବରେ କରାଯାଏ ଏବଂ ଏହା ପ୍ରାୟ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ, ତାଠାରୁ ଅଧିକ ହୋଇଥାଏ। ପରବର୍ତ୍ତୀ ଖବର ହେଉଛି ବିଜେଡି ନବୀନ ନିବାସରେ ହେଲା ଫାଇନାଲ, କାଲି ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ବିଜେଡି ସଂଗଠନ ଏକ ପରିବର୍ତ୍ତନ ହେବାକୁ ଯାଉଛି। ଦଳରେ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛି। ପରବର୍ତ୍ତୀ ଖବର ହେଉଛି ଡ୍ରିମ୍ ଇଲେଭେନକୁ ଅନଲାଇନ୍ ଗେମିଂ ଖେଳି ତିରୁପତି 3 କୋଟି ଟଙ୍କାର ଆଉ ମହିନ୍ଦ୍ରା ଥାର୍, ଜାଣନ୍ତୁ ଟ୍ରିକ୍। ହଁ ଦର୍ଶକ ବନ୍ଧୁ, ଆଜିର ଡିଜିଟାଲ ଯୁଗରେ ଫ୍ୟାଣ୍ଟାଷ୍ଟିକ୍ ସ୍ପୋର୍ଟର ଗେମ୍ ଭାରତର ଦେଶର ପ୍ରିୟ ହୋଇଛି। ତେବେ ଡ୍ରିମ୍ ଇଲେଭେନର 11 ହେଉଛି ଏକ ଏପରି ପ୍ଲାଟଫର୍ମ, ଯେଉଁମାନେ ଆପଣଙ୍କର ନିଜର କ୍ରୀଡ଼ା ଜ୍ଞାନ ଏବଂ କୌଶଳ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ଜିତିପାରିବେ। ପରବର୍ତ୍ତୀ ଖବର ହେଉଛି ଶ୍ୱଶୁର ହେଲା କେଜ୍ରିୱାଲ, ଏହି ଯୁବକଙ୍କ ବାହା ହେଲା ଅରବିନ୍ଦଙ୍କ ଝିଅ। ହଁ ଦର୍ଶକ ବନ୍ଧୁ, ଆମ ଆମଦନୀ ପାର୍ଟି ଆପ୍ ମୁଖ୍ୟ ଏହି ଦିଲ୍ଲୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଝିଅ ବର୍ଷିତା ଏବଂ ବିବାହ ସମ୍ଭାବନା ଜୈନିକ ସମ୍ପର୍କ ଆଜି ଦିଲ୍ଲୀରେ ଏକ ପରତା ଉପରେ ହୋଟେଲରେ ସାମ୍ବାଦିକ ହୋଇଛି। ପରବର୍ତ୍ତୀ ଖବର ହେଉଛି ଏଇଠି ମିଳୁଛି 60,000 ଟଙ୍କାରେ 24 କ୍ୟାରେଟ୍ ସୁନା, ଜାଣନ୍ତୁ କାହିଁକି? ହଁ ଦର୍ଶକ ବନ୍ଧୁ, ସୁନା ଏକ ମୂଲ୍ୟର ଧାତୁ, ଯାହା ଅନୁଭୂତ ବିଭାଗ ଓ ଅର୍ଥନୈତିକ ସୁରକ୍ଷା ପାଇଁ ବ୍ୟବହାର ହୁଏ। କିନ୍ତୁ ସୁନାର ମୂଲ୍ୟ ସବୁ ଦେଶର ସମାନ ନଥାଏ। ଏହାର ମୂଲ୍ୟ ନିର୍ଭର କରେ ଆମଦାନୀ ଶୁଳ୍କ ଏବଂ ଟିକସ ଖର୍ଚ୍ଚ, ସାମୁଦ୍ରିକ ମୂଲ୍ୟ, ସ୍ଥାନୀୟ ବଜାର ନୀତି ଉପରେ। 2025 ମସିହାରେ ଅନୁସାରେ କେତେକ ଦେଶର ସୁନା ଏବଂ ଦେଶମାନଙ୍କର ତୁଳନାରେ ଶସ୍ତାରୁ ମିଳିଥାଏ। ପରବର୍ତ୍ତୀ ଖବର ହେଉଛି ଏବେ ଏହିପରି ବଣ୍ଟାଯିବ ବ୍ୟାଙ୍କ ନୋଟିସ୍, ନିର୍ମଳ ହେବ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ଟଙ୍କା ଏବଂ ଅଳଙ୍କାର ଥିବା ପାଇଁ ବ୍ୟାଙ୍କ ଲୋକଙ୍କ ଏକ ସୁରକ୍ଷିତ ସ୍ଥାନରେ ଭାବେ ଚିନ୍ତା ବନାଇ କରିଛି। କିନ୍ତୁ ଆପଣଙ୍କର ଜାଣିଛନ୍ତି ଯେ ଏବେ ବ୍ୟାଙ୍କ ଆକାଉଣ୍ଟରେ ମାନଙ୍କର ଜଣେ ଦଳର ଚାରିଜଣ ନୋଟିସ୍ କରିପାରିବେ। ଏହା ଉତ୍ତରାଧିକାରୀ ଉପରେ ବିବାଦ ହ୍ରାସ କରିପାରେ। ପରବର୍ତ୍ତୀ ଖବର ହେଉଛି ପଶ୍ଚିମବଙ୍ଗକୁ ଆଉ ଏକ ପାକିସ୍ତାନ କରିବାର ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ତତଶ୍ରୀ ଚବନେ ପୀଠାଧୀଶର ଜଗତସିଂହପୁର ମରଙ୍ଗ ସିଂ ଆଚାର୍ଯ୍ୟ ବଡ଼ ଅଭିଯୋଗ ଆଣିଛି ଯେ ପଶ୍ଚିମବଙ୍ଗକୁ ଆଉ ଏକ ପାକିସ୍ତାନ କରିବାକୁ ପ୍ରସ୍ତୁତ କରିବା ପାଇଁ ଆଶ୍ଚର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି ସ୍ୱାମୀ ପେଟର 36 ଥର ଭଙ୍ଗା ମଦ ବୋତଲ ଭୁସିଦେଲା ନାବାଳକ ସ୍ତ୍ରୀ, ଭିଡ଼ିଓ କଲ୍ କରି ପ୍ରେମିକାଙ୍କୁ ଶବ ଦେଖାଇଲା। ହଁ ଦର୍ଶକ ବନ୍ଧୁ, 17 ବର୍ଷର ନାବାଳିକା ଝିଅ ମାତ୍ର 4 ମାସ ତଳେ 25 ବର୍ଷୀୟ କଲେଣ୍ଟ ପାଷ୍ଟ ଏବଂ ରାହୁଲଙ୍କୁ ସହ ଝିଅକୁ ବାହାଘର କରିଥିଲେ ପରିବାର ଲୋକେ। ହେଲେ ଝିଅ ବହୁ ଋତୁ ଥିଲା। ପରବର୍ତ୍ତୀ ଖବର ହେଉଛି ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରି 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଦୈନିକ କସର କସରୀ ମୁକ୍ତଠାରେ ଦୁଇ ଜଣ ଛାତ୍ର ପାଣିରୁ ବୁଡ଼ି ପ୍ରାଣ ହରାଇଥିବା ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି 15,000 ଟଙ୍କାରେ ଶସ୍ତା ହେଲା ଏହି ଇଲେକ୍ଟ୍ରିକ୍ ସ୍କୁଟର। ହଁ ଦର୍ଶକ ବନ୍ଧୁ, ଭାରତରେ ଦିନକୁ ଦିନ ଇଲେକ୍ଟ୍ରିକ୍ ସ୍କୁଟର ଗୁଡ଼ିକର ଚାହିଦା ବଢ଼ିବାରେ ଲାଗିଛି। ଆଗାମୀ ସମୟରେ ଇଲେକ୍ଟ୍ରିକ୍ ସ୍କୁଟର ଗୁଡ଼ିକରେ ଆହୁରି ଶସ୍ତା ହେବାକୁ ଯାଉଛି। ହିରୋ ମୋଟୋକର୍ପ ଏହାର ଭିଡ଼ V2 electric scooter ନିଜର ମୂଲ୍ୟରେ ବହୁତ ହ୍ରାସ ପାଇଛି, ଯାହାପରେ ଏହି ସ୍କୁଟର ଗୁଡ଼ିକରେ ବହୁତ ଲୋଭର ହୋଇଯାଇଛି। ପରବର୍ତ୍ତୀ ଖବର ହେଉଛି ବ୍ୟାଙ୍କ ଆକାଉଣ୍ଟରେ ଏତେ ଟଙ୍କା ରଖିଲେ ଦେବାକୁ ପଡ଼ିବ ଟିକସ, ଜାଣନ୍ତୁ ନିଅନ୍ତୁ ଏହି ହେଲେ। ହଁ ଦର୍ଶକ ବନ୍ଧୁ, ଅନଲାଇନ୍ କର କାରବାର ସୃଷ୍ଟି କରିବା ପାଇଁ ଏହାର ଅର୍ଥ ହେଉଛି ଯେ ଅନେକ ଲୋକ ସମୟରେ ପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। ଏହି ସମୟରେ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରଖାଯାଇପାରେ, ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଭାବୁଛନ୍ତି ଆପଣଙ୍କର ଆକାଉଣ୍ଟରେ କେତେ ଟଙ୍କା ରଖିପାରିବେ? ଆମ କହୁଥିବା ସମସ୍ତଙ୍କର ଟଙ୍କା କାରବାର ଉପରେ କିଏ ନଜର ରଖିଛି? ପରବର୍ତ୍ତୀ ଖବର ହେଉଛି, ସୁବର୍ଣ୍ଣପୁରରେ ଦୁଇ ବିଜେଡି ନେତା ଗିରଫ, ଜାଣନ୍ତୁ ମାମଲା କ'ଣ? ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଗିରଫ ହୋଇଥିବା ମମତା ଏବଂ ସାମ୍ନାକୁ ଆସୁଛି ସେ ବ୍ଲକ ଉଦ୍ଘାତୀୟ ନା ନାରାୟଣ ଲୁହା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ଆପଣଙ୍କର ଦରମାରୁ କେତେ ଇପିଏଫ୍ ଯାଇପାରେ, ଏହି କମ୍ପାନୀ କେତେ ଦିଏ? ହଁ ଦର୍ଶକ ବନ୍ଧୁ, କର୍ମଚାରୀଙ୍କ ପାଇଁ ଭବିଷ୍ୟତର ପାଣି ସଂଗଠନ ଇପିଏଫ୍ ଦେଶର କୋଟି କୋଟି କର୍ମଚାରୀଙ୍କୁ ଏକ ଅତ୍ୟଧିକ ସାମାଜିକ ସୁରକ୍ଷା ପ୍ରଦାନ କରେ। ଦେଶର କୋଟି କୋଟି କର୍ମଚାରୀ ଅଛନ୍ତି ଯେଉଁମାନଙ୍କର ପିଏଫ୍ ଆକାଉଣ୍ଟ ଅଛି। ସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ଦରମା ଏକ ଅଂଶ ପ୍ରତି ମାସରେ କଟି ସେମାନଙ୍କର ଇପିଏଫ୍ ଆକାଉଣ୍ଟ ଜମା କରାଯାଇଥାଏ। ପରବର୍ତ୍ତୀ ଖବର ହେଉଛି, ନୂଆ ରଙ୍ଗର ଆସିବ ରେସନ କାର୍ଡ, ଏପ୍ରିଲ 20 ସୁଦ୍ଧା ସରିବ ପ୍ରସ୍ତୁତି। ହଁ ଦର୍ଶକ ବନ୍ଧୁ, ହିତାଧିକାରୀଙ୍କ ପାଇବେ ନୂଆ ରେସନ କାର୍ଡ। eKYC update ପରେ ନୂଆ ହିତାଧିକାରୀଙ୍କୁ ରଙ୍ଗୀନ ରେସନ କାର୍ଡ ଦେବାକୁ ନିଷ୍ପତ୍ତି ନେଉଛନ୍ତି ସରକାର। ଜିଲ୍ଲା ବ୍ଲକରେ ହିତାଧିକାରୀଙ୍କୁ ନୂଆ କାର୍ଡ ବଣ୍ଟନ କରାଯିବ। ସେପଟେ ନୂଆ ସରକାରଙ୍କର ରାଜନୀତି ଗାନ୍ଧୀ କହୁଛନ୍ତି ବିରୋଧୀ।